ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। କେନ୍ଦ୍ରାପଡ଼ା ଗରାପୁର ଅଞ୍ଚଳରେ ଗୋଟେ ଡକାୟତ ଦଳକୁ ଟାର୍ଗେଟ କରି ପୋଲିସ ଏନକାଉଣ୍ଟର କରିଛି। ଏଥିରେ ଜଣେ ଅପରାଧୀ ଆହତ ହୋଇଛି, ତାର ନାଁ ହୃଷିକେଶ ମଲ୍ଲିକ। କିନ୍ତୁ ଅନ୍ୟ 5 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ହୃଷିକେଶର ଗୋଡ଼ରେ 2ଟି ଗୁଳି ବାଜିଛି, ତାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡକାୟତ ଦଳକୁ ଧରିବାକୁ ଉଦ୍ୟମ ବେଳେ ପୋଲିସ ଏହି ଏନକାଉଣ୍ଟର କରିଥିଲା।
ପୋଲିସ ଗୁଳିରେ ଜଣେ ଅପରାଧୀ ଗୁରୁତର ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ବର୍ଷକ ଭିତରେ ଏଇଟା 13 ନମ୍ବର ଏନକାଉଣ୍ଟର ହୋଇଥିବା ବେଳେ ଯଦି ରହିବା ଘଟଣା ରହିଛି, ଯାହା ରହିଛି ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗ୍ରାମର ନବହନ ପରିଡ଼ା ଘରେ ଡକାୟତ କରିବା ପାଇଁ କିଛି ଦୁର୍ବୃତ୍ତ ପଶିଥିଲେ। ପାଖାପାଖି 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ପଶିଥିଲେ ଏବଂ ଯାହାଫଳରେ ଡକାୟତ ଉଦ୍ୟମ କରୁଥିବା ବେଳେ ଗ୍ରାମ ଘର ଲୋକ ଏବଂ ଗ୍ରାମବାସୀ ଉଠି ପଡ଼ିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ଯେଉଁ ରହିଥିଲେ ଡକାୟତମାନେ ଯାଇଥିଲେ ଗୋଟେ କାର୍ ଯୋଗେ, ସେମାନଙ୍କୁ ପିଛା କରିଥିଲେ ଏବଂ ଏହାପରେ ପୋଲିସ ଆଳି ଥାନା ପୋଲିସ ମଧ୍ୟ ଡକାୟତଙ୍କ ଗାଡ଼ିକୁ ପିଛା କରିଥିଲା ଏବଂ ଯାହାଫଳରେ ଯଦି କହିବା ପିଛା କରି ଏ ଯେଉଁ ରହିଛି ସ୍ଥାନ ରହିଛି, ଆମେ ଯେଉଁ ସ୍ଥାନରେ ଅଛୁ ଗରାପୁର ନିକଟରେ, ସେ ଇଣ୍ଡିଗୋ ଛାଡ଼ିକି ସେମାନେ ଡକାୟତମାନେ ଫେରାର ହୋଇଯିବାକୁ ଆସିଥିଲେ ଅନ୍ଧକାରର ସୁଯୋଗ ନେଇ ଏବଂ ପୋଲିସ ପହଞ୍ଚି ତାଙ୍କୁ କାବୁ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ପୋଲିସକୁ ଦେଖି ସେମାନେ ପୋଲିସ ଉପରକୁ ପାଲଟା ଗୁଳି ଚାଳନା କରିଥିଲେ, ଯାହାଫଳରେ ପୋଲିସ ଗୁଳିର ଜବାବ ଦେଇଥିଲା ଏବଂ ପୋଲିସ ଏନକାଉଣ୍ଟର କରିଥିଲା ଡକାୟତମାନଙ୍କୁ, ଯାହାଫଳରେ କି ଯିଏ ରହିଥିଲେ ମାର୍ଶାଘାଇ ଅଞ୍ଚଳର ହୃଷିକେଶ ମଲ୍ଲିକ ଯିଏ ରହିଥିଲେ, ତାଙ୍କ ବାମ ପଟରେ ଗୋଡ଼ରେ 2ଟି ଗୁଳି ବାଜିଥିଲା, ଯାହାଫଳରେ ସେ ସେଇଠି ପଡ଼ିଯାଇଥିଲେ ଏବଂ ସେଇ ଅନ୍ଧାର ସୁଯୋଗ ନେଇ ଯେଉଁ ରହିଥିଲେ ଅନ୍ୟ 5 ଜଣ ଅଭିଯୁକ୍ତ ଡକାୟତମାନେ ସେମାନେ ଫେରାର ହୋଇଯାଇଥିଲେ ଘଟଣାସ୍ଥଳରେ ଏବଂ ଗୁରୁତର ଅବସ୍ଥାରେ ହୃଷିକେଶଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ କେଉଁମାନେ ଥିଲେ ଏଠାରେ, ତାଙ୍କ ସହିତ କିଏ କିଏ ଥିଲେ ଅନ୍ୟ ଯେଉଁ 5 ଜଣ ରହିଛନ୍ତି ଏବଂ ହୃଷିକେଶ ମଲ୍ଲିକ ନାଁରେ କ'ଣ ଅଭିଯୋଗମାନ ରହିଛି ବି କେଉଁ ଥାନାରେ କେତେ ଅଭିଯୋଗ ରହିଛି ତା ମଧ୍ୟ ତଦନ୍ତ ଜାରି ରହିଛି। ଏନେଇ ପୋଲିସ ମଧ୍ୟ ଯେଉଁ ରହିଛି 5 ଜଣ ଯେଉଁ ଫେରାର ହୋଇଯାଇଥିଲେ, ଏହି ସ୍ଥାନରୁ ଫେରାର ହୋଇଯାଇଥିଲେ, ଯେହେତୁ ଅନ୍ଧକାର ସୁଯୋଗ ନେଇଥିଲା, ସୁଯୋଗ ନେଇ ଫେରାର ହୋଇଯାଇଥିଲେ ଏବଂ ସେମାନେ ଯେଉଁ 5 ଜଣ ରହିଛନ୍ତି ସେମାନେ କିଏ ସେ ନେଇ ମଧ୍ୟ ପଚରା ଉଚରା ଜାରି ରହିଛି ହୃଷିକେଶ ମଲ୍ଲିକ ଠାରୁ ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ରହିଛି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ। ଏ ଯଦି କହିବା କି ଗତ 18 ତାରିଖରେ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ଯେଉଁ ରହିଥିଲେ ଔଷଧ ବ୍ୟବସାୟୀ ଗଗନ ସାହୁଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଯଦି କହିବା ବାରମ୍ବାର ଏଭଳି ଘଟୁଥିଲେ ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଯଦି କହିବା ପୋଲିସ କିଛି ସହଯୋଗୀମାନଙ୍କୁ ଧରି ମୁଖ୍ୟ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସଫଳ ହେଉଛନ୍ତି, ଯାହାଫଳରେ କି ଯେଉଁ ବଡ଼ ବଡ଼ ଅପରାଧୀମାନେ କେନ୍ଦ୍ରାପଡ଼ାରେ ଯଦି କହିବା ସେମାନେ ଜେଲ ଚାରିକାନ୍ଥ ଭିତରେ ଥିଲାବେଳେ ଛୋଟ ଛୋଟ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆମେ ତ କହିବୁ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ପରେ ସ୍ୱାଗତ। ମହାଳୟା ଅବସରରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ 22 ପାହାଚରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରାଦ୍ଧ ଦେବା ପାଇଁ ଟିକଟର ବ୍ୟବସ୍ଥା ମଧ୍ୟ ହୋଇଛି। ଅନ୍ୟପଟରେ ଯଦି କହିବା ଭୁବନେଶ୍ୱର କଥା, ଭୁବନେଶ୍ୱରର ବିନ୍ଦୁସାଗରରେ ମଧ୍ୟ ପିତୃପକ୍ଷରେ ପିତୃଗଣ ମର୍ତ୍ତ୍ୟକୁ ଯେହେତୁ ଆସିଥିବାର ବିଶ୍ୱାସ ରହିଛି ଏବଂ ପିତୃପକ୍ଷରେ ପିତୃଗଣଙ୍କୁ ଶ୍ରାଦ୍ଧ ବର୍ତ୍ତମାନ କରାଯାଉଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସେଠାରେ ସମବେତ ଅଛନ୍ତି, ଶ୍ରାଦ୍ଧ କାର୍ଯ୍ୟକୁ ସମାପନ କରୁଛନ୍ତି। ଏନେଇକି ଅଧିକ ତଥ୍ୟ ନେବା ଆମର ପୁରୀରେ ରହିବେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ଅନ୍ୟପଟରେ ଭୁବନେଶ୍ୱର ବିନ୍ଦୁସାଗର ପାଖରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ପ୍ରଥମେ ଯିବି ଅକ୍ଷୟ ଆପଣଙ୍କ ପାଖକୁ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ପିତୃପକ୍ଷର ଶେଷ ଦିନ ଆଜି ଏବଂ ମହାଳୟା ଶ୍ରାଦ୍ଧ କରାଯାଉଛି, ଶ୍ରୀମନ୍ଦିରରେ କ'ଣ କେମିତି ତିଳତର୍ପଣ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ଦେଖ, ନିଶ୍ଚିତ ପକ୍ଷେ ଆଜି ହେଉଛି ଏକ ପବିତ୍ର ଦିନ, ପବିତ୍ର ମହାଳୟା ଅମାବାସ୍ୟା। ଏବଂ ବିଶେଷ ଭାବରେ ଯଦି କହିବା, ଯେଉଁଭଳି ଭାବରେ ଯଦି କହିବା ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଠାରୁ 15 ଦିନ ଧରି ଯେଉଁଭଳି ଭାବରେ ଅପରପକ୍ଷ ଚାଲିଥିଲା, ଯେଉଁଠି ପିତୃପକ୍ଷଙ୍କୁ ଆହ୍ୱାନ କରାଯାଇଥିଲା ପିତୃପୁରୁଷମାନଙ୍କୁ, ଆଜି ହେଉଛି ଶେଷ ଦିନ। ଏବଂ ଆଜି ମଉଳା ଶ୍ରାଦ୍ଧ ମଧ୍ୟ କୁହାଯାଏ, ଯେଉଁ ମାମୁଁ ଘର ପକ୍ଷରେ ମଧ୍ୟ ଶ୍ରାଦ୍ଧ କରାଯାଏ। ଏବଂ ଏନେଇ ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି, ତୀର୍ଥ ପୁଷ୍କରିଣୀମାନଙ୍କରେ ମଧ୍ୟ ପିଣ୍ଡଦାନ ବା ତିଳତର୍ପଣ କଲେ ମଧ୍ୟ ଶେଷ ଦିନରେ 22 5 ପିଣ୍ଡଦାନ କଲେ ମହାପୁଣ୍ୟ ମିଳିଥାଏ ଏବଂ ପିତୃପୁରୁଷଙ୍କ ମଧ୍ୟ ଆଶୀର୍ବାଦ ମିଳିଥାଏ। ସେ ନେଇ 22 5 ଭିଡ଼ ଜମିଛି। ମୁଁ ଦେଖିବାକୁ ଚାହେଁ 22 5 ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଅନେକ ଦୂର ଦୂରାନ୍ତରୁ ସମସ୍ତେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଯେହେତୁ ପିତୃପକ୍ଷଙ୍କର ଯେଉଁମାନେ ଆହ୍ୱାନ କରୁଥିଲେ ଆଜି ତା ଶେଷ ହେବ ଏବଂ ଆଜି ଏଇଠି ପିଣ୍ଡଦାନ କରିବେ ଏବଂ ବ୍ରାହ୍ମଣ ଭୋଜନ କରାଇବେ ଏବଂ ଦକ୍ଷିଣା ଦେବେ। ତେଣୁ ଏହି ପରମ୍ପରାରେ ସମସ୍ତେ ବନ୍ଧା ହେଇ ରହିଛନ୍ତି। ଏବଂ ଯେଉଁମାନେ ଏଇ ତିଳତର୍ପଣ କରୁଥିଲେ, ଘରର ଯେଉଁମାନେ ଜ୍ୟେଷ୍ଠ ପୁଅ ଥାଆନ୍ତି, ସେମାନେ ଏଇ କାମ କରିଥାନ୍ତି ଏବଂ ସେମାନେ ଆଜି ସପତ୍ନୀକ ଆସି ଏଇଠାରେ ହିଁ ପିଣ୍ଡଦାନ କରିଥାନ୍ତି। ଏବଂ ସେଇ ବିଧି ଅନୁସାରେ ଆଜି ଏଇ ବ୍ୟବସ୍ଥା ଚାଲିଛି। ଏବଂ ଆମେ ଶ୍ରୀମନ୍ଦିର ସେ ସମ୍ମୁଖରେ ଅଛୁ, ଆମ ସହିତ ମଧ୍ୟ ଅଛନ୍ତି, ଯଦି ପଚାରିବା ତ ଆଜ୍ଞା କ'ଣ କହିବା, ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା ଏବଂ ଏଇ ବିଶେଷ ତିଥିରେ ଶ୍ରୀମନ୍ଦିରରେ କୁହାଯାଏ 22 5 ପିଣ୍ଡଦାନ କରିବା ପାଇଁ ଅନେକ ଭକ୍ତମାନେ ଆସିଥାନ୍ତି। ଏ ପରମ୍ପରା କ'ଣ କେମିତି ଦେଖୁଛି?
ଏ ପରମ୍ପରା ହେଲା ଆଜି ଅତି ପବିତ୍ର ଏବଂ ପୁଣ୍ୟର ଦିନ ଆଉ ମୁକ୍ତିର ଦିନ। ଏ ଦିନଟିକୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ପାଳନ କରୁଛୁ। କାହିଁକି ନା ପ୍ରଭୁ ତଦୀୟ ବସ୍ତୁ ଶ୍ରୀ ଜଗନ୍ନାଥ ତୁଭ୍ୟମେବ ସମର୍ପତି। ଇଏ ପ୍ରଭୁ ଜଗନ୍ନାଥ ତୁମ ପାଇଁ ଏ ମନ କାୟ ପ୍ରାଣ ବଚନ ସବୁ ଆପଣଙ୍କର। ତୁମ ବିନା ଆମେ କେବେ ବଞ୍ଚିପାରିବୁନି, ନରହରି ବିନା କେବେ ବଞ୍ଚିପାରେ ନାହିଁ। ତେଣୁକରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେ ତିନି ପୁରୁଷଙ୍କୁ ସାଧି ଦିଅନ୍ତି। ମା ଜାନକୀ ସେ ମଧ୍ୟ ଫଲ୍ଗୁ ନଦୀରେ ପିଣ୍ଡଦାନ କରିଦେଲେ, ଆଉ ପ୍ରଦ୍ୟୁମ୍ନ ମଧ୍ୟ କୃଷ୍ଣ ଭଗବାନଙ୍କୁ ସିଏ ମଧ୍ୟ ଶ୍ରାଦ୍ଧ କରିଦେଲେ। ତେଣୁକରି ଆମେ ସେ ନିଷ୍ଠାର ସହିତ ପରମ୍ପରା ଅନୁସାରେ ଏ ଦିନଟାକୁ ଆମେ ବାଉଣ୍ଡ ସବୁଦିନ ପାଳନ କରୁଛୁ ଏବଂ କରିବୁ। ଏବଂ ଏହି ଆମର ମଧ୍ୟ ଗୁରୁ ପରମ୍ପରା ଅନୁସାରେ ଆମର ସାତ ପୁରୁଷ ଗୁରୁଙ୍କର ଜୟ କରାହେଉଛି।
ଆପଣ ମଧ୍ୟ ଯେଉଁ ମଠାଧୀଶ ହିସାବରେ ମଧ୍ୟ ଆପଣଙ୍କର
ଆଉ ତାଙ୍କ ସେ ଦିନରେ କ୍ଷୀରି, ପୁରୀ, ମାଲପୁଆ, ଗଜା ଖଜା, ତାପରେ ଘିଅ, ଡାଲମା, ଏସବୁ ବିଭିନ୍ନ ପ୍ରକାର ଆଇଟମ୍ କରାହେଇକି ସନ୍ଥ ମହନ୍ତ ସାଧୁ ଏବଂ ସର୍ବସାଧାରଣ ଦରିଦ୍ର ନାରାୟଣ ସମସ୍ତଙ୍କୁ ଦିଆହେଇ ଦକ୍ଷିଣା ତତ୍ସହିତ ବସ୍ତ୍ର ଏବଂ ଅଳଙ୍କାର ପତ୍ର ଦେଇ ଆମେ ବହୁତ ଆନନ୍ଦ ଲାଭ କରୁଛୁ। ଆଉ ମନରେ ଏତିକି ଟିକେ ଦୁଃଖ ନାହିଁ ଯେ ଆଜି ଏତେ ଟଙ୍କା ସରିଗଲା, ସିଏ କାହାରି ମନରେ ମଧ୍ୟ ସେ ଦୁଃଖ ନାହିଁ। ଆଉ ତେଣୁକରି ବାପା ମାଆଙ୍କର ଯେଉଁ ପିତୃପୁରୁଷ ସେ ସ୍ୱର୍ଗରେ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ସବୁ ସସ୍ତ୍ରୀକ ଆସିକି ମଧ୍ୟ ଆଉ ପ୍ରତି ଗୃହେ ଗୃହେ ପବିତ୍ରତାର ସହିତ ଘର ଲେପା ପୋଛା ପବିତ୍ରତମ, ଆଇଁଷ ଉଷୁନା ପଚିବନି। ଆଉ ସେଦିନ ବ୍ରାହ୍ମଣକୁ ଡାକି ତାଙ୍କୁ ଅନ୍ନ ଭୋଜନ ବସ୍ତ୍ର ଏବଂ ଶ୍ରାଦ୍ଧ ପରେ ଶ୍ରାଦ୍ଧ ପର୍ଯ୍ୟନ୍ତ କୌଣସି କିଛି ନିଷ୍ଠାପର ସହିତ ଖିଆ ହେବନି, 15 ଦିନ ଦାଢ଼ି ନିଶ କଟାଯିବନି, ଆଉ ଅପରପକ୍ଷରେ କାହା ଘରେ ଖିଆ ହେବନି। ଏଇ ଯେଉଁ ନିଷ୍ଠାର ପରମ୍ପରା ସହିତ ସବୁ ପାଳନ କରାଯାଇକି ସେଇ ପୁଣ୍ୟ ଆତ୍ମାର ତା ସହିତ ଯିଏ ପାରୁଛନ୍ତି 22 ପାବଛରେ ଆସିକି ଆଉ ଶ୍ରୀକ୍ଷେତ୍ରରେ ମଧ୍ୟ ସେ ଦାନ ପିଣ୍ଡ ଦାନ କରିପାରୁଛନ୍ତି, ସେ ମଧ୍ୟ ଆହୁରି ବହୁତ ପବିତ୍ରତମ ମୁକ୍ତିର ସ୍ଥାନ।
ଦେଖନ୍ତୁ ଆହୁରି ପବିତ୍ର ଦିନ ଏବଂ ଆହୁରି ପଚାରିବା, ଆପଣ ମଧ୍ୟ ଯେଉଁ ପିଣ୍ଡଦାନ କରିବାକୁ ଆସିଥିଲେ, କ'ଣ ସେ ବିଶ୍ୱାସ ରହିଛି, ଶ୍ରୀକ୍ଷେତ୍ରକୁ କାହିଁକି ଆସନ୍ତି?
ତେଣୁକରି।
ଆଜ୍ଞା, ଏଇଟା ହିନ୍ଦୁ ପରମ୍ପରା ଅନୁଯାୟୀ ପ୍ରାୟ ସମସ୍ତଙ୍କର ବିଶ୍ୱାସ ଯେ 22 ପାହାଚରେ ଯଦି ଆମେ କୌଣସି ଅସୁବିଧା ବଶତଃ ଘରେ ଶ୍ରାଦ୍ଧ କରିପାରିଲେନି କିମ୍ବା ଘରର କୌଣସି ଅସୁବିଧା ଅଛି, ତାହେଲେ ଆସିକି 22 ପାହାଚରେ ପିଣ୍ଡଟି ଦେଲେ ଆମର ଏଇଟା ପ୍ରାପ୍ୟ ହେବ। ଏଇଟା ମଉଳା ଶ୍ରାଦ୍ଧ, ଏଇଟା ମାମୁଁ ଘରକୁ ଆଜି ଗୋଟେ ଦିନ ହିଁ ଦିଆଯାଏ। ତେଣୁ କରିକିରି ଯେଉଁ ବିବାହ ବେଳକୁ କୁହାଯାଏ ସାତ ପୁରୁଷ ଉଦ୍ଧାର କରିବେ ବୋଲିକିରି, ତେଣୁ କରିକିରି ଏଇଥିରେ ଏଇ ମହାଳୟା ଦିନ ଯିଏ ଦେଇ ନପାରେ ହିନ୍ଦୁ ପିଲା, ତେଣୁକରି ମନ ତାଙ୍କର ଦୁଃଖିତ ହୁଏ। ତେଣୁ କରିକିରି ଘରର ଅସୁବିଧା ଥିଲେ ଏଇଠି ଆସିକି ଦେଲେ ପିତୃପୁରୁଷ ପ୍ରାପ୍ତି ହୁଅନ୍ତି ବୋଲିକିରି ସମସ୍ତଙ୍କର ବିଶ୍ୱାସ ଅଛି। ଲକ୍ଷେ ଜୀବଙ୍କର ବିଶ୍ୱାସ ହେଲେ ନିଶ୍ଚିତ ପାଇବେ, ଜଗନ୍ନାଥ ଅଛନ୍ତି, ନିଶ୍ଚିତ ସେମାନେ ପାଇବେ ବୋଲି ବିଶ୍ୱାସ।
ତ ଦେଖନ୍ତୁ, ଅନ୍ୟ ମଧ୍ୟ ଆସିଛନ୍ତି। ଆପଣ ପିଣ୍ଡଦାନ କରିବାକୁ ଆସିଥିଲେ, କେଉଁଠୁ ଆସିଥିଲେ ଆପଣ?
ଯାଜପୁର ମୁଁ ଆସିଛି, ଡକ୍ଟର ପ୍ରଭଞ୍ଜନ ପତି ମୋ ନାଁ। ମୁଁ ଶ୍ରାଦ୍ଧ ପକାଇବା ପାଇଁ ଆସିଥିଲି, କାରଣ ଶ୍ରାଦ୍ଧର ଅର୍ଥ ହେଉଛି ପିତୃପୁରୁଷ ଅର୍ପଣ। ଆଗଚ୍ଛନ୍ତୁ ମହାଲୋକାଃ ପିତୃଲୋକ ବରପ୍ରଦାଃ ଯେ ଚାପ୍ୟଙ୍କୃତ ଗୁଡ଼ାଶ୍ଚ ଯେ ଗର୍ଭାତ ବିନିସୃତ। ଯେତେବେଳେ ସନ୍ତାନଟି ବାପା ତାର ଜନ୍ମ କରିଥାଏ, ସେ ପୁତ୍ର ନରକ ପାର କରିବା ପାଇଁ, ତା ପିତୃକୂଳକୁ ଉଦ୍ଧାର କରିବା ପାଇଁ, ତାର ମାତୃକୂଳକୁ ଉଦ୍ଧାର କରିବା ପାଇଁ, ବଂଶାନୁକ୍ରମିକ କରିତାର୍ଥ କରିବା ପାଇଁ ତାର ଆଗମନ କରିଥାଏ ଶ୍ରାଦ୍ଧ କର୍ମରେ। ନା ଶ୍ରାଦ୍ଧଂ ଭବତି ଭବ ଜ୍ଞାନମ, ଜ୍ଞାନର ଉତ୍ପନ୍ନ ଶ୍ରାଦ୍ଧରୁ ହୁଏ, ପିତୃଜର ଉତ୍ପନ୍ନ ସନ୍ତାନରୁ ହୁଏ, ସନ୍ତାନ ଉତ୍ପତ୍ତି ଶ୍ରାଦ୍ଧରୁ କରାଯାଏ। ଶ୍ରାଦ୍ଧେ ଲଭତି ଜ୍ଞାନମ, ତେଣୁ ଭବତ ସଂସାରର ଖାଲି ନିଜର ନୁହେଁ, ନିଜ ପରିବାର ନୁହେଁ, ମାତୁଳାରେ ନୁହେଁ, ସମସ୍ତଙ୍କର ଅଭୀଷ୍ଟ କରିବା ପାଇଁ ଆମେ।
ବିଲକୁଲ 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନେ ମୁକ୍ତି ପାଇଥାନ୍ତି ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ରଖି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଶ୍ରୀମନ୍ଦିରକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ ଏବଂ ପିଣ୍ଡଦାନ କରୁଛନ୍ତି, ତିଳତର୍ପଣ କରୁଛନ୍ତି ପିତୃପକ୍ଷର ଏହି ଶେଷ ଦିନରେ ମହାଳୟା ଶ୍ରାଦ୍ଧ ଅବସରରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସିଧାସଳଖ ଯିବା ଭୁବନେଶ୍ୱର ବିନ୍ଦୁସାଗରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କେମିତି ରହିଛି ବର୍ତ୍ତମାନ ବିନ୍ଦୁସାଗରର ପରିବେଶ? ଯେହେତୁ ଆଜି ମହାଳୟା ଶ୍ରାଦ୍ଧ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବ।
ନିଶ୍ଚିତ ଭାବରେ ବନ୍ଦିତା, ଆଜି ହେଉଛି ପିତୃପକ୍ଷର ଶେଷ ଦିନ। ତେବେ ମହାଳୟାରେ ପିତୃପୁରୁଷଙ୍କୁ ତିଳତର୍ପଣ କଲେ ବର୍ଷ ତମାମ ତାଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଏଇ ବିଶ୍ୱାସ ନେଇ ହିଁ ବିଭିନ୍ନ ପ୍ରକାର ପୁଷ୍କରିଣୀ, ଆମେ ଯଦି କହିବା ପୁଣ୍ୟ ପୁଷ୍କରିଣୀ କଥା କୁହାଯାଉ କିମ୍ବା ଜଳାଶୟ ନିକଟରେ ଆଜି ତିଳତର୍ପଣ କରିଥାନ୍ତି ବା ପିଣ୍ଡଦାନ କରିଥାନ୍ତି ନିଜର ପିତୃପୁରୁଷକୁ। ଏବଂ ବିନ୍ଦୁସାଗର କୂଳରେ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଆଜି ହଜାର ହଜାର ଲୋକଙ୍କର ଗହଳି ଲାଗିଛି ଏଠି କେବଳ ତିଳତର୍ପଣ କରିବା ପାଇଁ ବା ଯେଉଁ କୁହାଯାଉଛି ପିଣ୍ଡଦାନ କରିବା ପାଇଁ ସେଠିକି ଅଛି। ଆମେ ପ୍ରଥମେ ବୁଝିନେବା ଯେ ଆଜି ଦିନରେ କାହିଁକି ପିଣ୍ଡଦାନ କରାଯାଏ ଏବଂ କ'ଣ ମାହାତ୍ମ୍ୟ ରହିଛି। ଆପଣଙ୍କଠୁ ପ୍ରଥମେ ପଚାରିବି, ଆଜି ହେଉଛି ମହାଳୟା, ପିତୃପକ୍ଷର ଶେଷ ଦିନ। ଆଜି ଭକ୍ତମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ଏଠି ତିଳତର୍ପଣ କରୁଛନ୍ତି, କ'ଣ ଏହାର ମାହାତ୍ମ୍ୟ ରହିଛି, କେତେ ଆବଶ୍ୟକତା ରହିଛି?
ବର୍ତ୍ତମାନ ଅପରପକ୍ଷ ବା ପିତୃପକ୍ଷ ଏହି ସମୟଟା କୁହାଯାଏ। ଆମର ଭାଦ୍ରବ ମାସର ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟାର, ଆଶ୍ୱିନ ମାସର ଅମାବାସ୍ୟାର ଯେଉଁ ମଧ୍ୟମ ସମୟ 15 ଦିନ, ସେ 15 ଦିନ ପିତୃପକ୍ଷ ବା ଅପରପକ୍ଷ କୁହାଯାଏ। ଏ ସମୟରେ ପିତା ମାତା ବୋଲେ ମଉଳା କୂଳ ଆଉ ପିତୃକୂଳ ଉଭୟଙ୍କର ପିଣ୍ଡଦାନ କରିବାର ବିଧି ପରମ୍ପରା ବହୁ ପୁରାତନ କାଳରୁ ଚାଲି ଆସୁଛି। ଆମ ହିନ୍ଦୁମାନଙ୍କର ବିଶ୍ୱାସ ଯେ ପିତୃଲୋକମାନେ ଏ ଧରାପୃଷ୍ଠକୁ ଏ ଅପରପକ୍ଷରେ ଅବତୀର୍ଣ୍ଣ କରନ୍ତି। ସେମାନଙ୍କୁ ପିଣ୍ଡଦାନ କଲେ ତାଙ୍କର ପରିବାର ସଦା ସଦା ସୁଖ ଶାନ୍ତିରେ କାଳାତିପାତ କରିବା, ସେହି ତାଙ୍କର ଆଶୀର୍ବାଦ କାମନା କରି ପିଣ୍ଡଦାନ କରାଯାଏ। ଆମର କେବଳ ଏକାମ୍ର କ୍ଷେତ୍ର ବିନ୍ଦୁସାଗର କୂଳ ଆମର ସହିତ ପୁରୀରେ ଶ୍ରୀକ୍ଷେତ୍ରରେ ମଧ୍ୟ ପିଣ୍ଡଦାନ କରାଯାଏ, ଗୟାରେ ମଧ୍ୟ ପିଣ୍ଡଦାନ କରାଯାଏ। ଏ ପିତୃପକ୍ଷରେ ପିଣ୍ଡଦାନ କଲେ ପିତୃଲୋକ ତାହା ପାଇଥାନ୍ତି। ତାଙ୍କର ବିଶ୍ୱାସ ଥିବାରୁ ହିନ୍ଦୁମାନଙ୍କର ଆମର ଧର୍ମଶାସ୍ତ୍ର ଅନୁସାରେ ଚାଲିଛି, ଚାଲୁଛି, ଚାଲୁଥିବ, ଚାଲୁ ଆସୁଛି।
ଯେଉଁ କଥା କହୁଥିଲେ ଯେ ଏକାମ୍ର କ୍ଷେତ୍ର ପୁଣ୍ୟ ପୁଷ୍କରିଣୀ ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ଦେଲେ ଯାହା କହୁଛନ୍ତି ଯେ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ ହୁଏ ଏବଂ ପିତୃଲୋକ ମଧ୍ୟ ଶାନ୍ତି ହୋଇଥାନ୍ତି ବୋଲି ଯେଉଁ ବିଶ୍ୱାସ ରହିଆସିଛି, ସେଇ ବିଶ୍ୱାସରେ ଆଜି ହଜାର ହଜାର ଲୋକ ଆମେ ଯଦି ଦେଖିବା ବିନ୍ଦୁସାଗର କୂଳରେ ଏକାଠି ହୋଇଛନ୍ତି ଏବଂ ତିଳତର୍ପଣ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି। ଏବଂ ଅପରପକ୍ଷରେ ଯେଉଁ କଥା କୁହାଯାଉଛି ଯେ ଆସିଥାନ୍ତି ପିତୃ ପୂର୍ବପୁରୁଷମାନେ ଆସିଥାନ୍ତି ଏବଂ ଦୀପାବଳିରେ ଆମେ ଯେଉଁ କହନ୍ତି ସେମାନେ ଛାଡ଼ିଥାନ୍ତି, ଏଇ ମର୍ତ୍ତ୍ୟମଣ୍ଡଳ ଛାଡ଼ିଥାନ୍ତି, ସେଇ ବିଶ୍ୱାସ ନେଇ ଆଜି ସେମାନେ ପିତୃପୁରୁଷକୁ ଆବାହନ କରୁଛନ୍ତି, ତିଳତର୍ପଣ କରୁଛନ୍ତି ଏବଂ ସେମାନଙ୍କୁ ଶ୍ରଦ୍ଧାର ସହକାରେ ଆଜି ସେମାନେ ଶ୍ରାଦ୍ଧ ଦେଉଛନ୍ତି। ତେଣୁ ଆଜିର ଦିନକୁ ମହାଳୟାରେ ଶ୍ରାଦ୍ଧ ଦିବସ ବା ଶ୍ରାଦ୍ଧ ତିଳତର୍ପଣ ବା ପିଣ୍ଡଦାନ କରିବାର ଯେଉଁ ପ୍ରଥା ରହିଛି ସେମାନେ କରି ଆସୁଛନ୍ତି। ବନ୍ଦିତା।
ବିଲକୁଲ ନିରୁପମା, ବର୍ତ୍ତମାନ ସେ ଦୃଶ୍ୟ ଦେଖି ହେଉଛି କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କର ସେଠାରେ ସମାଗମ ହୋଇଛି, ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ସେମାନେ ଅଶେଷ ଶ୍ରଦ୍ଧା ସହିତ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପବିତ୍ର ମହାଳୟରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ମାଙ୍କୁ ଶ୍ୱେତ ରଙ୍ଗର ବସ୍ତ୍ରରେ ସଜ୍ଜିତ କରାଯାଇଛି। ମାଙ୍କର ଏହି ବେଶ ଧବଳମୁଖୀ ବେଶ ନାଁରେ ଖ୍ୟାତ। ଯେଉଁମାନେ ଗଙ୍ଗାରେ ପିଣ୍ଡଦାନ କରିପାରିନଥାନ୍ତି, ତାଙ୍କ ପାଇଁ ଆଜିର ଦିନରେ ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ ସେହି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ତେଣୁ ମାଙ୍କର ଏହି ବେଶ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ ପ୍ରସିଦ୍ଧ। ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କର ଭିଡ଼ ଜମିଛି।
ସିଧା ବର୍ତ୍ତମାନ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରକୁ ସିଧାସଳଖ ଯିବା ଏବଂ ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମାଙ୍କର ଧବଳମୁଖୀ ବେଶକୁ ଦର୍ଶନ କରିବାକୁ କାହିଁ କେଉଁ ସ୍ଥାନରୁ ଛୁଟି ଆସିଛନ୍ତି ଭକ୍ତ ଏବଂ ସମସ୍ତେ ଲାଇନରେ ରହି ମାଙ୍କର ସେ ଅପୂର୍ବ ରୂପ ଏବଂ ମଧ୍ୟ ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି।
ହଁ ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଯେହେତୁ ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥାନ୍ତି ଏବଂ ଗୋଟିଏ ଦିନ ମହାଳୟାରେ ହିଁ ମାଙ୍କୁ ଶ୍ୱେତ ବର୍ଣ୍ଣରେ ଦେଖିବାକୁ ସୁଯୋଗ ମିଳିଥାଏ। ଭକ୍ତ ତେଣୁକରି ଦୂର ଦୂରାନ୍ତରୁ ଛୁଟି ଆସନ୍ତି। ଆମେ ପଚାରି ବୁଝିବା ସିଧାସଳଖ, ଆମ ସହିତ ଭକ୍ତ ଅଛନ୍ତି ଏବଂ ତା ସହିତ ମନ୍ଦିର କମିଟିର ସଭାପତି ମଧ୍ୟ ଅଛନ୍ତି। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ମାଙ୍କ ମନ୍ଦିରକୁ କେମିତି ସୁନ୍ଦର ଭାବରେ ସଜାଯାଇଛି। ଫୁଲରେ ଦେଖନ୍ତୁ, ଓଂ ଫୁଲରେ ଅଙ୍କାଯାଇଛି ଏବଂ ସମଗ୍ର ମନ୍ଦିରକୁ ନୂଆ ରଙ୍ଗ କରାଯାଇଥିବା ବେଳେ ମାଙ୍କ ମନ୍ଦିରକୁ ଫୁଲରେ ସଜାଯାଇଛି। ସିଧାସଳଖ ଦୃଶ୍ୟ, ମାଙ୍କର ଯେଉଁ ରହିଛି ବାହନ ରହିଛନ୍ତି, ଯିଏକି ଅଷ୍ଟଧାତୁରେ ନିର୍ମିତ ମହା ବାହନ ସିଂହକୁ ମଧ୍ୟ ବହୁତ ସୁନ୍ଦର ଭାବେ ସଜାଯାଇଛି। ଆମେ ପ୍ରତିକ୍ରିୟା ନେବା ଭକ୍ତଙ୍କର ଏବଂ ଶ୍ରଦ୍ଧାଳୁ ଏବଂ ଟ୍ରଷ୍ଟ ବୋର୍ଡର ସଭାପତିଙ୍କ ସହିତ। କୋଉଠୁ ଆପଣ ଆସିଛନ୍ତି? ଦେଖାଯାଇଛି ଦୀର୍ଘ ସମୟ ଧରି ମାଙ୍କୁ ଦର୍ଶନ କରିବା ପାଇଁ।
ମୁଁ ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ଅଞ୍ଚଳରୁ ଆସିଛି। ଆଉ ପ୍ରତ୍ୟେକ ବର୍ଷ ମୁଁ ଏଇ ଦିନକେ ଅପେକ୍ଷା କରିଥିସି ଆଉ ଆସିକିରି ମାଙ୍କର ଧବଳମୁଖୀ ଦର୍ଶନ କରିବା ଲାଗି ମୁଇଁ ଅପେକ୍ଷା କରିଥିସି ଆଉ ପ୍ରତିବର୍ଷ ଆସି। ଆଉ ମୋର ବିଶ୍ୱାସ ଅଛି ଯେ ବର୍ଷକରେ ଯେନ୍ ଏଇ ଗୋଟେ ଦିନ ମା ଧବଳମୁଖୀ ବେଶ ଦର୍ଶନ ଦଉଛନ୍, ଏଇ ବେଶକେ ଦର୍ଶନ କଲେ ଗଙ୍ଗା ସ୍ନାନ ସାଙ୍ଗରେ ସମାନ ପୁଣ୍ୟ ଅର୍ଜନ ହୁଏ। ଆଉ ଏଇ ପୁଣ୍ୟ ଅର୍ଜନ କରିବା ଲାଗି ମୁଁ ସପରିବାର ପ୍ରତିବର୍ଷ ମନ୍ଦିରକେ ଆସି ଆଉ ମୋତେ ବହୁତ ଖୁସି ଲାଗ୍ସି।
ସପରିବାର ଆସିଛନ୍ତି ଦର୍ଶନ ପାଇଁ?
ଆଜ୍ଞା।
ଦର୍ଶନ କଲେ ମାଙ୍କୁ?
ହଁ, ମାଙ୍କୁ ଦର୍ଶନ କଲୁ ଆଉ ମାଙ୍କର ଧବଳବର୍ଣ୍ଣ ମୁଖୀକୁ ଦର୍ଶନ କଲୁ।
ମାଙ୍କ ଦର୍ଶନ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ସଭାପତି ଟ୍ରଷ୍ଟ ବୋର୍ଡର ଅଛନ୍ତି ସଞ୍ଜୟ ବାବୁ। ଆଜ୍ଞା, ମାଙ୍କର ତ ବିଭିନ୍ନ ପର୍ବପର୍ବାଣୀ ରହିଛି, ନୂଆଖାଇ ବି ବଡ଼ ପର୍ବ, ଦଶହରା ବି ଗୋଟେ ବଡ଼ ପର୍ବ, କିନ୍ତୁ ଆଜି ମହାଳୟାରେ ଦେଖାଯାଇଛି ଭକ୍ତଙ୍କର ଯେଉଁ ହିସାବରେ ସମାଗମ ହେଇଛି, ନ ଦେଖିଲେ ବିଶ୍ୱାସ ହେଉନି ଯେ ଏତେ ଘଣ୍ଟା ଘଣ୍ଟା ଧରି ଲୋକ ଲାଇନରେ ରହି ମାଙ୍କୁ ଦର୍ଶନ କରୁଛି, ଶ୍ୱେତବର୍ଣ୍ଣରେ ଆଜି ଦର୍ଶନ ଦେଉଛନ୍ତି।
ଦେଖନ୍ତୁ, ଆଜି ପବିତ୍ର ମହାଳୟା ଏବଂ ସେଥିପାଇଁ ଆଜି ମା ଧବଳମୁଖୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆମର କିମ୍ବଦନ୍ତୀ ଅଛି ଯେ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟଫଳ ମିଳିଥାଏ। ସେଥିପାଇଁ ଦୂର ଦୂରାନ୍ତରୁ, ସୁଦୂର ଛତିଶଗଡ଼ରୁ ଏବଂ ବିଭିନ୍ନ ଅଞ୍ଚଳରୁ ବହୁତ ଭକ୍ତ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଏବଂ ଆଜିର ଦିନରେ ଦର୍ଶନ କରିବା ସବୁ ଭକ୍ତଙ୍କ ମନରେ ଥାଏ ଏବଂ ସମସ୍ତେ ସେଥିପାଇଁ ଆସିକରି ଘଣ୍ଟା ଘଣ୍ଟା ସକାଳ 4:30ରୁ ଯେତେବେଳେ ଆମର ମନ୍ଦିରର ଦ୍ୱାର ଫିଟା ହେଲା, ମାଙ୍କର ସବୁ ପୂଜା ପାର୍ବଣ ସରିଲା ପରେ ତାପରେ ଯେତେବେଳେ ସେଇ ସମୟରୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆପଣ ଦେଖିଲେ ବିଶ୍ୱାସ କରିପାରିବେ ଯେ କେଉଁ ସଂଖ୍ୟାରେ ଲୋକମାନେ ଧୈର୍ଯ୍ୟର ସହିତ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି। ସେଥିପାଇଁ ଆମେ ପୋଲିସ ପ୍ରଶାସନର ସହାୟତା ନେଇଛୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ଦର୍ଶନ କରିକିରି ମାଙ୍କର ଆଶୀର୍ବାଦ କେମିତି ଲାଭ କରିବେ ସେଇ ଦିଗରେ ଆମେ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଭ୍ୟମାନଙ୍କ ସହିତ ଆମେ ତତ୍ପର ଅଛୁ।
ଆଜି ଗୋଟେ ସ୍ୱତନ୍ତ୍ର ଭୋଗ ବି ମାଙ୍କର, ବର୍ଷକ ଗୋଟିଏ ଦିନ ହିଁ ଗୁଡ଼ବରା ଲାଗିଥାଏ।
ହଁ, ଆଜି ସ୍ୱତନ୍ତ୍ର ଭୋଗ ହେଇଥାଏ। ସେ ଭୋଗ ପାଇବା ପାଇଁ ମଧ୍ୟ ସବୁ ଭକ୍ତମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ତଥା ଯେଉଁ ଖେଚୁଡ଼ି ଭୋଗ, ମହାଭୋଗର ବ୍ୟବସ୍ଥା ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତରଫରୁ କରାଯାଇଛି ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ଯେମିତି ନ ହେବ ସେଇଥିପାଇଁ ଆମର ଯେଉଁ ଭଲେଣ୍ଟିୟର୍ସ ବନ୍ଧୁମାନେ, ପୂଜକ ବନ୍ଧୁମାନେ ଏବଂ ଯେଉଁ ଦଶହରା ପୂଜା କମିଟିର ଭଲେଣ୍ଟିୟର୍ସ ମାନେ ସମସ୍ତେ ସଜାଗ ଅଛନ୍ତି ଏବଂ ସବୁ ଠିକ୍ଠାକ୍ରେ ଚାଲିଛି ମାଙ୍କର ଆଶୀର୍ବାଦରୁ।
ଦର୍ଶନ ଶୃଙ୍ଖଳାର ସହିତ ଚାଲିଛି, ଦର୍ଶନ ଶୃଙ୍ଖଳାର ସହିତ ଚାଲିଛି, କିନ୍ତୁ ଭକ୍ତଟିଏ ଯେତେବେଳେ ମାଙ୍କର ଶ୍ୱେତବର୍ଣ୍ଣରେ ଦେଖିବା ପାଇଁ, ବର୍ଷ ତମାମ ଗୋଟିଏ ବର୍ଣ୍ଣ ରୂପରେ ପୂଜା ପାଉଥିବା ମାଙ୍କୁ ଦେଖିବା ପାଇଁ ଛୁଟି ଆସୁଛି ଆଜି ମାଙ୍କ ମନ୍ଦିରକୁ।
ମୋ ନାଁ ସାଇ ପ୍ରସାଦ, ମୁଁ ବଲାଙ୍ଗୀରରୁ ଆସିଛି। ମା ସମଲେଶ୍ୱରୀ ସମ୍ବଲପୁର ନାହିଁ, ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ଏବଂ ଅଧିଷ୍ଠାତ୍ରୀ ଦେବୀ। ମା ସମଲେଶ୍ୱରୀ ବିଭିନ୍ନ ଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶକମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଜିକାର ଏ ପବିତ୍ର ଆଶ୍ୱିନ ମାସ ମହାଳୟା ତିଥିରେ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ଏଇ ଧବଳମୁଖୀ ବେଶକୁ କେହି କେହି ଗଙ୍ଗା ଦର୍ଶନ ବୋଲି ମଧ୍ୟ କହୁଛନ୍ତି। ଏଇ ଯେଉଁ ଗଙ୍ଗା ଦର୍ଶନ ବୋଲି କହୁଛନ୍ତି, ଗଙ୍ଗାରେ ବୁଡ଼ ଦେବା ଯାହା, ମାଙ୍କୁ ଏଇ ଦିନ ଦର୍ଶନ କରିବା ତାହା। ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଏଇଠି ସମାଗମ ଦେଖିବାକୁ ମିଳିଛି। ମଧ୍ୟରାତ୍ରରୁ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ମାଙ୍କୁ ଦର୍ଶନ କରିବା ପାଇଁ ଛିଡ଼ା ହୋଇଛନ୍ତି। ଏବଂ ଆଉ ଗୋଟେ ଯେଉଁ ପୁରୁଣା ରୀତିନୀତି ଅଛି, ବୈଦିକ ରୀତିନୀତି ଅଛି ଆମ ଯେଉଁ ହିନ୍ଦୁ ପରମ୍ପରାରେ, ଲୋକମାନେ ଆଜିକାର ଏଇ ମହାଳୟା ଦିନରେ ନିଜର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି। କାରଣ ଏଇ ଦିନ ନିଜର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ସେମାନେ ନିଜର ସ୍ୱପରିଜନମାନଙ୍କ ନୈବେଦ୍ୟ ଗ୍ରହଣ କରିବା ପାଇଁ ମର୍ତ୍ତ୍ୟକୁ ଆସିଥାନ୍ତି। ଏବଂ ଏଠାରେ ଗୋଟେ ଦେଖିବାକୁ ମିଳୁଛି ମାଙ୍କର ଯେଉଁ ଏଇ ଯେଉଁ ଧବଳମୁଖୀ ବେଶ,
ମାଙ୍କ ଧବଳମୁଖୀ ବେଶ, ମାଙ୍କ ଧବଳମୁଖୀ ବେଶରେ ମୁଖ୍ୟତଃ ତିଳତର୍ପଣ ସେପଟେ କରାଯାଇଥାଏ ଏବଂ ମାଙ୍କୁ ଆଜି ଗଙ୍ଗା ଦର୍ଶନ, ଯେହେତୁ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଉଛନ୍ତି, ଗଙ୍ଗା ଦର୍ଶନ ପୁଣ୍ୟ ମିଳିଥାଏ। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି, ମୋର ଘର କଟକରେ, କିନ୍ତୁ ମୁଁ ଏଠି ଲଇଡ଼ାରୁ ଆସିଛି। ସବୁ ବର୍ଷ ମୁଁ ଧବଳମୁଖୀ ବେଶ ଦେଖୁଛି। ମହାସରସ୍ୱତୀ ବେଶ ତାଙ୍କ ଦେଖିଲେ ବିଦ୍ୟା ବି ଭଲ ହୁଏ, ଆଉ ଏଇ ଧବଳମୁଖୀ ବେଶ ଦେଖିଲେ ମହାପାପରୁ ମୁକ୍ତି ପାଇ ମିଳିଥାଏ ବୋଲିକି ଇଏ ଅଛି। ମୁଁ ପ୍ରତିବର୍ଷ ମାଙ୍କ ଦର୍ଶନ କରୁଛି, 20 ବର୍ଷ ହେଲାଣି, 21 ବର୍ଷ ହେଲାଣି, 21 ବର୍ଷ ନମ୍ବର ଆସି।
ବିଲକୁଲ, ମାଙ୍କର ଏହି ଧବଳମୁଖୀ ବେଶର ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସବୁ ପାପରୁ ମୁକ୍ତି ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି ଭକ୍ତଙ୍କ ମନରେ, ଯାହା ଯେଉଁ ବିଶ୍ୱାସକୁ ମନରେ ନେଇ ଭକ୍ତଟିଏ ଛୁଟି ଆସିଛି କାହିଁ ଦୂର ଦୂରାନ୍ତରୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।